କଳିଙ୍ଗାରେ ବିଧାୟିକାଙ୍କ ଦ୍ୱାରା ଔଷଧ ମିଶା ମଶାରୀ ବଣ୍ଟନ। ହିନ୍ଦୋଳ ଉପଖଣ୍ଡ କଳିଙ୍ଗା ଗ୍ରାମ ପଞ୍ଚାୟତ ପରିସରରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଔଷଧ ମିଶା ମଶାରୀ 5 ତାରିଖ ଶନିବାର ଦିନ ବଣ୍ଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତାରାଣୀ ମିଶ୍ର, ହିନ୍ଦୋଳ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଦୟାନିଧି ପୃଷ୍ଟି ସମେତ ବହୁ ଅଧିକାରୀ ଉପସ୍ଥିତ ଥିବାବେଳେ ବିଧାୟିକା ଶ୍ରୀମତୀ ନାୟକ ଔଷଧ ମିଶା ମଶାରୀ ଜନସାଧାରଣ ବ୍ୟବହାର କରିବା ପାଇଁ ନିଜର ବକ୍ତବ୍ୟ ରଖିଥିଲେ। ହିନ୍ଦୋଳ ଉପଖଣ୍ଡରେ ସମସ୍ତ ଜନସାଧାରଣ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଗଣାରେ ଔଷଧ ମିଶା ମଶାରୀ ପାଇପାରିବେ ବୋଲି ସେ ଉପସ୍ଥିତ ଥିବା ଜନସାଧାରଣଙ୍କୁ କହିଥିଲେ ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ଜନସାଧାରଣ ମଶାରୀ ପାଇପାରିବେ ବୋଲି କହିଥିଲେ।
ବିଭିନ୍ନ ଯେଉଁ ରୋଗରେ ଲୋକମାନେ ଆକ୍ରାନ୍ତ ହୁଅନ୍ତୁ, ଆସ୍ତେ ଆସ୍ତେ ନିଶ୍ଚିତ କମିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ CDO ମହୋଦୟ ଅଛନ୍ତି, କୋଭିଡ ଲାଗି ଆମେ ଯେତେବେଳେ ଗୋଟେ ଯାହା ଫୋନ୍ କଲେ ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ରିସିଭ୍ କରି ତାକୁ ଗ୍ରହଣ କରନ୍ତି। ଆଜି ମଧ୍ୟ ସେ ଆମ ଜିଲ୍ଲା ପାଇଁ ଜଣେ ଆକ୍ଟିଭ CDO ଅଛନ୍ତି। ଯେତେବେଳେ ଯାହା କହିଲେ ଏ ଜିଲ୍ଲାରେ ସେତେଟା ତାଙ୍କର ସେମାନଙ୍କର ଷ୍ଟାଫ୍ ନେଇ ଯେତିକି ସେମାନେ ଆୱାରନେସ୍ ଥିଲେ, ଆମ ଜିଲ୍ଲା ସେତେ ଯେତେ ପ୍ରଭାବିତ ହେବା କଥା ଏତେ ବି ହେଇନି। ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।